ଆମେ ସମସ୍ତେ ମହିଷାସୁର ରାକ୍ଷସ ବିଷୟରେ ଜାଣିଛେ। ଏହି ମହିଷାସୁର ବିଷୟରେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମ ମାଟିର କବି ସାରଳା ଦାସ ଏହି ମହିଷାସୁର ବିଷୟବସ୍ତୁକୁ ଏକ ନିଆରା ଢଙ୍ଗରେ ଅଭିବ୍ୟକ୍ତ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଚଣ୍ଡୀ ପୁରାଣରେ ମହିଷାସୁରର ବିଷୟବସ୍ତୁକୁ ନିଜର କବିତ୍ୱର ପରାକାଷ୍ଠାରେ ଏକ ନିଆରା ସୃଜନଶୀଳ ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଚଣ୍ଡୀପୁରାଣ ହେଉଛି ସାରଳା ଦାସଙ୍କର ଏକ ମୌଳିକ ରଚନା। ମହାଭାରତ ରଚନା ପରେ କବି ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଥିଲେ। ଏହାକୁ ଶ୍ରୀ ଭାଗବତ ବା ଚଣ୍ଡୀ ଭାଗବତ ମଧ୍ୟ କୁହାଯାଇଥାଏ। ଏଥିରେ ମାତୃଶକ୍ତିର ମହିମାଗାନ ସେ କରିଛନ୍ତି। ଗ୍ରନ୍ଥର ଆରମ୍ଭରେ କବି ଗଣନାଥ ଓ ଦୁର୍ଗାଙ୍କୁ ବନ୍ଦନା କରିଛନ୍ତି। ଏଥିରେ ରାକ୍ଷସମାନଙ୍କର ଉତ୍ପତ୍ତି ଓ ସେମାନଙ୍କର ବଂଶର ଉଲ୍ଲେଖ ରହିଛି। ସେ ଏଥିରେ ଲେଖିଛନ୍ତି ଯେ ସିଂହଳାସୁରର ପୁତ୍ର ବଜ୍ରସିଂହ ଏବଂ ବଜ୍ରସିଂହର ପୁତ୍ର ହେଉଛି କପିଳ ସିଂହ। କପିଳ ସିଂହ ରାକ୍ଷସ 14 ବର୍ଷ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କଲା। ଜୀବନରେ ସମସ୍ତ ଯୁଦ୍ଧରେ ସେ ଜୟଲାଭ କରି ସ୍ତ୍ରୀମାନଙ୍କୁ ଶୃଙ୍ଗାରରେ ବଶୀଭୂତ କରିବାର ବର ସେ ଲାଭ କରିଥିଲା। ତେଣୁ ସେ ବରପ୍ରାପ୍ତ ପରେ ବହୁ ସ୍ତ୍ରୀଙ୍କୁ ରମଣ କରିବାକୁ ଲାଗିଲା। କପିଳ ସିଂହର ସ୍ତ୍ରୀ ଧର୍ମରେଖା ଅସୁରରାଜର ଶୃଙ୍ଗାର ଭୟରେ ସିଂହଳ ଦ୍ୱୀପକୁ ପଳାୟନ ସେ କରିଛି ଏବଂ ସେଠାରେ ମହିଷ ରୂପରେ ସେ ଆତ୍ମଗୋପନ କରିଛି। ସେଠାରେ ଯମରାଜଙ୍କ ବାହନ କୃତାନ୍ତ ନାମକ ମହିଷୀ ତାକୁ ରମଣ କରିଛି। ଫଳରେ ଧର୍ମରେଖା ଗର୍ଭବତୀ ହୋଇ ପୁତ୍ର ସନ୍ତାନର ଜନନୀ ହୋଇଛି। ସେହି ପୁତ୍ରଟିର ନାମ ମହିଷାସୁର ରଖାଯାଇଛି, କାରଣ ତାର ମୁଣ୍ଡ ଥିଲା ମଇଁଷି ପରି ଏବଂ ଶରୀର ଥିଲା ମଣିଷର। କପିଳ ସିଂ ନିଜର ସ୍ତ୍ରୀକୁ ଖୋଜି ଖୋଜି କପିଳ ମହର୍ଷିଙ୍କ ପରାମର୍ଶରେ ସିଂହଳରେ ନିଜ ସ୍ତ୍ରୀକୁ ଠାବ କରିଛି। ସେ ସେଠାରେ କାମାକ୍ଷୀ ନଦୀ ତୀରରେ ଜେନାବଳିପୁର ନାମକ ପୁର ସ୍ଥାପନ କରି ସ୍ତ୍ରୀ ଓ ପୁତ୍ର ମହିଷା ସହିତ କାଳାତିପାତ କରିଛି। ସେଠାରେ ମହିଷାସୁର ବଡ଼ ହୋଇଛି। ସେ ନିଜର କଠୋର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଛି। ସେ କୌଣସି ପୁରୁଷ ହସ୍ତରେ ମରିବ ନାହିଁ ବୋଲି ବ୍ରହ୍ମାଙ୍କଠାରୁ ତାର ବରପ୍ରାପ୍ତି ହୋଇଛି। କିନ୍ତୁ ତାର ମରଣ କୌଣସି ସ୍ତ୍ରୀ ହସ୍ତରେ ହେବ, ସେ କଥା ବ୍ରହ୍ମା କହିଛନ୍ତି। ଏହାପରେ ମହିଷାସୁରର ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେ ମହିଷାସୁର ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ ଦୈତ୍ୟଙ୍କ ସହ ମିତ୍ରତା ସ୍ଥାପନ କରିଛି ଏବଂ ଏହାପରେ ସେ ଦକ୍ଷିଣ ଦିଗକୁ ଯାତ୍ରା କରି ଚନ୍ଦ୍ରଦ୍ୱୀପର ନୃପତି ଚନ୍ଦ୍ରନେମିଙ୍କ କନ୍ୟା ଚନ୍ଦ୍ରାବତୀଙ୍କୁ ବିବାହ କରିଛି। ଥରେ ଶୁମ୍ଭ ନିଶୁମ୍ଭ ଜାଣିବାକୁ ପାଇଲେ ଯେ ମହିଷାସୁର ରାଜ୍ୟରେ ଚାରିଗୋଟି ପଦାର୍ଥର ଅଭାବ ରହିଛି, ଯଥା ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ରମ୍ଭା ଅପ୍ସରୀ ଏବଂ ଉଚ୍ଚଶ୍ରବା ଅଶ୍ୱ। ଏସବୁକୁ ହସ୍ତଗତ କରିବା ପାଇଁ ଶୁମ୍ଭ ନିଶୁମ୍ଭ ମହିଷାସୁରର ଆଜ୍ଞାପତ୍ରିକା ଇନ୍ଦ୍ରଙ୍କ ନିକଟକୁ ଦୂତ ସାହାଯ୍ୟରେ ପଠାଇଥିଲେ। ଇନ୍ଦ୍ର ରାଗିଯାଇ ଦୂତ ଦ୍ୱୟଙ୍କୁ ହତ୍ୟା କରିଛନ୍ତି। ତେଣୁ ଶୁମ୍ଭ ନିଶୁମ୍ଭ ସ୍ୱର୍ଗପୁର ଆକ୍ରମଣ କରିଛନ୍ତି। ମହିଷାସୁର ମଧ୍ୟ ଆକ୍ରମଣ କରିଛି। ଦେବତାମାନେ ଭୟରେ ବିଷ୍ଣୁଙ୍କ ନିକଟରେ ପହଞ୍ଚି ଅସୁରମାନଙ୍କ ବିନାଶ ପାଇଁ ବିଷ୍ଣୁଙ୍କୁ ନିବେଦନ କରିଛନ୍ତି। ବିଷ୍ଣୁ ଦେବତାମାନଙ୍କୁ ନେଇ ମେରୁ ପର୍ବତରେ ଆଲୋଚନା କରିବା ସମୟରେ ଦେବତାମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇଛି। ସେହି ମହାନଳକୁ ଶାନ୍ତ କରିବାକୁ ବ୍ରହ୍ମା ଆହୁତି ଦେଇଛନ୍ତି। ସେହି ଅଗ୍ନିରୁ ଏକ ଜ୍ୟୋତିର ଉତ୍ପତ୍ତି ଘଟିଛି ଏବଂ ସେହି ଜ୍ୟୋତିରୁ ମହାବୈଷ୍ଣବୀ ଦୁର୍ଗା ଆବିର୍ଭାବ ହେଲେ। ଦେବଗଣ ସେମାନଙ୍କର ଅସ୍ତ୍ର ଓ ବାହନ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଛନ୍ତି। ଦେବୀ ଦୁର୍ଗାଙ୍କ ସହିତ ଅସୁରର ଯୁଦ୍ଧ ହୋଇଛି। ମହିଷାସୁରକୁ ଦେବୀ ନିଧନ କରିପାରିଲେ ନାହିଁ। ଏହି ସମୟରେ ସର୍ବମଙ୍ଗଳା ଦେବୀ ଦୁର୍ଗାଙ୍କୁ ପରାମର୍ଶ ଦେଇଛନ୍ତି ଯେ ରାକ୍ଷସର ନିଧନ ପାଇଁ ତାଙ୍କୁ ବିବସନା ହେବାକୁ ପଡ଼ିବ। ଦୁର୍ଗା ପ୍ରଥମେ ଅସମ୍ମତି ପ୍ରଦାନ କଲେ ବି ପରେ ସର୍ବମଙ୍ଗଳାଙ୍କ ଅନୁରୋଧ ରକ୍ଷା କରିଲେ ଏବଂ ଦେବୀଙ୍କର ବିଶ୍ୱରୂପ ଦର୍ଶନରେ ଅସୁର ଦୁର୍ବଳ ହୋଇପଡ଼ିଛି। କବିଙ୍କ ଭାଷାରେ, ମଙ୍ଗଳା ବିନୟ ଶୁଣି ଦୁର୍ଗତି ତାରିଣୀ, ଚାମୁଣ୍ଡା ରୂପେକ ଧଇଲେକ ଗୋସାମଣି। ବିବସନା ହେଲେ କେଶ କରିଣ ମୁକୁଳ, କାଛଟା ପିନ୍ଧିଲେ ଦିଶେ ଜାନୁ ଯେ ଯୁଗଳ। ସ୍ତନ ଯୌବନ ସମସ୍ତ ହୋଇଲାକ ଦୃଶ୍ୟ, 33 କୋଟି ଦେବତା ହୋଇଲାକ ଦୃଶ୍ୟ, 33 କୋଟି ଦେବତା ପାଏ ମହାତ୍ରାସ। ମା ଦୁର୍ଗାଙ୍କର ବିବସନା ରୂପ ଦେଖି ଅସୁର ଆନମନା ହୋଇପଡ଼ିଛି ଓ ନିଜର ଶକ୍ତି ହରାଇଛି। ଏହି ସମୟରେ ମା ଦୁର୍ଗା ଅସୁରର ବକ୍ଷ ଦେଶକୁ ଶୂଳବିଦ୍ଧ କରିଛନ୍ତି। ଚଣ୍ଡୀପୁରାଣରେ କବି ସାରଳା ଦାସ ମାତୃଶକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ଏକ ବିଶୃଙ୍ଖଳିତ ସମାଜକୁ ଚେତାବନୀ ଦେଇଛନ୍ତି ଆଦିକବି ସାରଳା ଦାସ। ଏଥିରେ କବି ଓଡ଼ିଶାର ପ୍ରସିଦ୍ଧ ଦେବୀପୀଠମାନଙ୍କର ବର୍ଣ୍ଣନା କରିଛନ୍ତି। ଉଗ୍ରତାରା, ବିରଜା, ଭଦ୍ରକାଳୀ, ବିମଳା, ହିଙ୍ଗୁଳା, ବାରାହୀ, ଚର୍ଚ୍ଚିକା, ଖେଚରୀ, ବନଦେବୀ ପ୍ରଭୃତି ଦେବୀଙ୍କର ସେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ଦେବୀ ଅମାଶୁଣୀ, ଦାମାଶୁଣୀ, କେନ୍ଦୁକାଶୁଣୀ ପ୍ରଭୃତିଙ୍କର ନାମ ଉଲ୍ଲେଖ କରିଛନ୍ତି। ମହାକବି ସାରଳା ଦାସ ଥିଲେ ପରମ ଶାକ୍ତ। ଚଣ୍ଡୀପୁରାଣରେ କବିଙ୍କର କବିତ୍ୱ, ବର୍ଣ୍ଣନା ଚାତୁରୀ ଏବଂ ଭାଷା ଶୈଳୀ ବେଶ ସରସ ଓ ସୁନ୍ଦର ହୋଇପାରିଛି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି। ଜୟ ମା ଜୟଦାୟିନୀ।